କୃଷକ ପରିବାରରେ ପୁଅଟିଏ ଜନ୍ମ ହେଲା। ନାଁ ତାଙ୍କର ଦିଆଗଲା କୁନୋସୁକେ। ଯେତେବେଳେ କୁନୋସୁକେଙ୍କୁ 9 ବର୍ଷ ବୟସ, ସେହି 9 ବର୍ଷ ବୟସରେ ବାପା ତାଙ୍କର ବହୁତ ଅର୍ଥାଭାବରେ ପଡ଼ିଲେ। ଏତେ ଅର୍ଥର ଅଭାବ ପଡ଼ିଲା କି ବାପାଙ୍କୁ ଗାଁର ସମ୍ପତ୍ତି, ବାଡ଼ି, ଘର ସବୁ ବିକ୍ରି କରିବାକୁ ପଡ଼ିଲା। ବାପା ତାଙ୍କର ସବୁ ବିକ୍ରି କରି ସହରକୁ ଚାଲିଗଲେ। ସହରକୁ ଗଲେ ଚଳିବେ କିପରି? ବାପା ଏକ କମ୍ପାନୀରେ ଚାକିରି କଲେ ଆଉ ପୁଅକୁ ଏକ ଦୋକାନରେ ରଖିଦେଲେ। ସେଇ ଦୋକାନରେ ରହି କାମ କରେ 9 ବର୍ଷ ବୟସରେ କୁନୋସୁକେ। ସେଇ 9 ବର୍ଷ ବୟସରେ ଯାହା କିଛି ସେ ପାରିଶ୍ରମିକ ଆଣନ୍ତି, ସେଇଥିରେ ତାଙ୍କର ସବୁ ପରିବାର ଚଳେ। ବାପାଙ୍କ ସହିତ ସେ ଏହିପରି ରୋଜଗାରରେ ଲାଗିଥାନ୍ତି। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ସେହି ଦୋକାନୀ ଜଣକ ମଧ୍ୟ ତାଙ୍କ ଦୋକାନ ଆଉ ଏତେ ଭଲ ଭାବରେ ଚାଲିଲା ନାହିଁ। ସେ କୁନୋସୁକେଙ୍କୁ କିଛି ଦିନ ପରେ ବାହାର କରିଦେଲେ। କୁନୋସୁକେ ପୁଣି ଚାକିରି ଖୋଜି ଖୋଜି ଯାଇ ଏକ ସାଇକେଲ ଦୋକାନରେ ରହିଲେ। ସେଇ ସାଇକେଲ ଦୋକାନରେ ଥିଲାବେଳେ ତାଙ୍କର ସାଇକେଲ ଆଉ ଇଲେକ୍ଟ୍ରିକ୍ ପାର୍ଟସ୍ ଉପରେ ଜାଣିବା ପାଇଁ ବହୁତ ଆଗ୍ରହ ଥାଏ। ସେ ତା ବିଷୟରେ ମଧ୍ୟ ବହୁତ ନଲେଜ ନିଅନ୍ତି। ସାଇକେଲର ସେଇ ସମୟରେ ବହୁତ ଡିମାଣ୍ଡ ଥାଏ। ଦୋକାନଟି ମଧ୍ୟ ବହୁତ ଭଲ ଭାବରେ ଚାଲିଥାଏ। କୁନୋସୁକେ ଧୀରେ ଧୀରେ ବଡ଼ ହେଉଥାନ୍ତି ତ ଭାବୁଥାନ୍ତି ଆଉ ଏଇ ଅଳ୍ପ ପଇସାରେ ଚଳି ହେବ ନାହିଁ। ତାପରେ ତାଙ୍କର ବାହାଘର ମଧ୍ୟ ହୋଇଗଲା। ବାହାଘର ହେଇଗଲା ପରେ ଆହୁରି ଅଧିକ ଅର୍ଥ ଦରକାର ପଡ଼ିଲା ତାଙ୍କର ପରିବାର ଚଳିବା ପାଇଁ। ସେ ଗୋଟିଏ ଚାକିରି ଖୋଜିଲେ। ଭାବିଲେ, ମୋତେ ଗୋଟେ ଚାକିରି ମିଳିଯାଆନ୍ତାନି? ସେଇ ସମୟରେ ଇଲେକ୍ଟ୍ରିକ୍ ଅଫିସରେ ଏକ ଚାକିରି ବାହାରିଥିଲା। କୁନୋସୁକେ ସେଇ ଇଲେକ୍ଟ୍ରିକ୍ ଅଫିସରେ ସେ ଚାକିରିଟିକୁ ଆପ୍ଲାଏ କଲେ ଆଉ ପାଇ ମଧ୍ୟ କଲେ। ଧୀରେ ଧୀରେ ଚାକିରିରେ ତାଙ୍କର ପ୍ରମୋସନ୍ ମଧ୍ୟ ହେବାକୁ ଲାଗିଲା। ବହୁତ ଭଲ ଦରମା ମିଳିଲା। ବହୁତ ଭଲ ଭାବରେ ତାଙ୍କର ପରିବାର ଚାଲିଥାଏ। ସେଇ ସମୟରେ କୁନୋସୁକେ ଇଲେକ୍ଟ୍ରିକ୍ ପାର୍ଟସ୍ ଉପରେ ବହୁତ ସାରା ନଲେଜ ନିଅନ୍ତି ଆଉ ବହୁତ ସାରା ବହି ମଧ୍ୟ ପଢ଼ନ୍ତି। ତାଙ୍କର ବହୁତ ଆଗ୍ରହ ସେଇ ଇଲେକ୍ଟ୍ରିକ୍ ପାର୍ଟସ୍ ଉପରେ ସବୁ ପଢ଼ିବା ପାଇଁ ଆଉ ନଲେଜ ନେବା ପାଇଁ। ଥରେ ଗୋଟିଏ ଇଲେକ୍ଟ୍ରିକ୍ ସକେଟ୍ ମେସିନ୍ ସେ ତିଆରି କଲେ ଆଉ ତାଙ୍କ ବସ୍ଙ୍କୁ ନେଇ ଦେଖାଇଲେ। ବସ୍ ସେ ମେସିନ୍କୁ ଦେଖି ହସିଲେ। ହସିକି କହିଲେ, "ଏଇ ଇଲେକ୍ଟ୍ରିକ୍ ସକେଟ୍ ମେସିନ୍, ଏଇଟା କ'ଣ ହେବ? ଆକୁ କେବେ ଲୋକ ଡିମାଣ୍ଡ କରିବେନି। ଏଇଟା ଆଦୌ ବଜାରରେ ଚାଲିବନି।" ଏହା କହି ସେ କୁନୋସୁକେଙ୍କ ହାତରେ ତାକୁ ଫେରାଇ ଦେଲେ। କୁନୋସୁକେଙ୍କର ମନ ବହୁତ ଖରାପ ହେଲା, କିନ୍ତୁ ତାଙ୍କ ନିଜ ଉପରେ ବିଶ୍ୱାସ ଥିଲା କି ଯେ ଏଇ ମେସିନ୍ ବଜାରରେ ବହୁତ ଚାଲିବ ଆଉ ସେ ଆକୁ ନେଇ ବିଜନେସ୍ କରିପାରିବେ। ହଠାତ୍ ସେ ଏକ ଡିସିସନ୍ ନେଲେ, ଚାକିରି ଛାଡ଼ିଦେଲେ ଆଉ ନିଜର ଗୋଟିଏ କମ୍ପାନୀ ଆରମ୍ଭ କଲେ। ସେଇ କମ୍ପାନୀରେ ସେ ସବୁ ଇଲେକ୍ଟ୍ରିକ୍ ମେସିନ୍ ସକେଟ୍ ସବୁ ତିଆରି କଲେ। କିଛି ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ଡିମାଣ୍ଡ ଆସିଲା ନାହିଁ। କୌଣସି ଲୋକ ମଧ୍ୟ ବରାଦ ଦେଲେ ନାହିଁ ସେହି ମେସିନ୍ ପାଇଁ। ସେ ଧୀରେ ଧୀରେ ଧୈର୍ଯ୍ୟହରା ହେଉଥାନ୍ତି, କିନ୍ତୁ ସାହସର ସହିତ ତାଙ୍କ ନିଜ ଉପରେ ତାଙ୍କର ବିଶ୍ୱାସ ଥାଏ କି ନା, ଦିନେ ନା ଦିନେ ମୋ କମ୍ପାନୀ ନିଶ୍ଚୟ ଚାଲିବ। ହଠାତ୍ ଥରେ 1000ଟି ମେସିନ୍ର ଅର୍ଡ଼ର ଆସିଲା। ସେଦିନ ସେ ବହୁତ ଖୁସି ହେଇଗଲେ ଆଉ ସେ ଇଲେକ୍ଟ୍ରିକ୍ ସକେଟ୍ ସେ ତିଆରି କରି ମଧ୍ୟ 1000ଟି ଦେଇଦେଲେ। ତାପରେ ଧୀରେ ଧୀରେ ତାଙ୍କର ବଜାରରେ ବହୁତ ଚାହିଦା ରହିଲା ତାଙ୍କ ମେସିନ୍ର। ତାଙ୍କ ଇଲେକ୍ଟ୍ରିକ୍ ପାର୍ଟସ୍ ଧୀରେ ଧୀରେ ବହୁତ ବିକ୍ରି ହେବାକୁ ଲାଗିଲା। ଧୀରେ ଧୀରେ ବିଜନେସ୍ ବଢ଼ି ଚାଲିଲା। ତାଙ୍କର ବିଶ୍ୱାସ ସଫଳ ହେଇଗଲା। ଦିନ ଆସିଲା, ସେ ଗୋଟିଏ ବହୁତ ବଡ଼ ବିଜନେସ୍ ମ୍ୟାନ୍ରେ ପରିଣତ ହେଲେ। ବନ୍ଧୁମାନେ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେଇ ବିଜନେସ୍ର ନାଁ କ'ଣ? ସେ ହେଉଛନ୍ତି ପାନାସୋନିକ୍ ମାଲିକ। ବର୍ତ୍ତମାନ ଯାହାଙ୍କ କମ୍ପାନୀରେ 2.5 ଲକ୍ଷ ଲୋକ କାମ କରୁଛନ୍ତି। ଆମେ ବେଳେବେଳେ କେଉଁ ପରିସ୍ଥିତିକୁ ମୁକାବିଲା କରୁ? ଯେତେବେଳେ ଆମ ଭିତରେ କିଛି ଗୋଟିଏ ଖରାପ ପରିସ୍ଥିତି ଆସେ, ଆମେ ଡରିଯାଉ। କିନ୍ତୁ କୁନୋସୁକେଙ୍କ କାହାଣୀ ଦେଖନ୍ତୁ ତ, 9 ବର୍ଷ ବୟସରୁ ଷ୍ଟ୍ରଗଲ୍ କରି କରି ଶେଷରେ ଆଜି ସେ ପାନାସୋନିକ୍ର ମାଲିକ। କେତେ ବଡ଼ ବିଜନେସ୍ ମ୍ୟାନ୍ ସେ। ଆମେ କିନ୍ତୁ କ'ଣ କରୁ? ଜୀବନରେ ହାରିଯାଉ। ମୋ ପାଖରେ କିଛି ନାହିଁ, ଭଗବାନ ମୋତେ କିଛି ବି ଦେଇନାହାନ୍ତି, ମୁଁ କେମିତି ସଫଳ ହେବି? ଜିରୋରୁ ସେ ହିରୋ ହେଇଯାଇଛନ୍ତି। ଯଦି ବି ଆଜି ଆମ ପାଖରେ କିଛି ନାହିଁ ନା, ଆମେ ପରିଶ୍ରମ କରି ଜୀବନରେ ସବୁକିଛି କରିପାରିବା। ଆମେ ସାଧାରଣତଃ କ'ଣ କହୁ ଯେ ପାଠ ପଢ଼ି ଚାକିରି କରିଗଲେ ଆମେ ବହୁତ ଭଲରେ ରହିବା। କିଛି ବଡ଼ ବଡ଼ ଜିନିଷ ପାଇବାକୁ ହେଲେ ଆମକୁ କିଛି ଛୋଟ ଛୋଟ ତ୍ୟାଗ କରିବାକୁ ପଡ଼େ। କୁନୋସୁକେ ସେଦିନ ଯଦି ତାଙ୍କର ଚାକିରି ଛାଡ଼ି ନଥାନ୍ତେ ଆଉ ଏତେ ବଡ଼ ଡିସିସନ୍ ନେଇନଥାନ୍ତେ କି ମୁଁ ଗୋଟେ କମ୍ପାନୀର ମାଲିକ ହେବି, ତେବେ ସେ କେବେ ସଫଳ ହେଇପାରିନଥାନ୍ତେ। ସେଇଦିନ ସେ ସେ ଡିସିସନ୍ ନେଇଥିଲେ ବୋଲି ଆଜି ଏତେ ବଡ଼ ସଫଳ ବ୍ୟକ୍ତି ଆଉ ତାଙ୍କ କମ୍ପାନୀରେ ଏତେ ସାରା ଲୋକଙ୍କୁ ସେ ଚାକିରି ଦେଇପାରିଛନ୍ତି।